ବର୍ତ୍ତମାନ ଆମର ପଖାଳ ଦେଖନ୍ତୁ, ପୁରା ରେଡ଼ି ହେଇକି ପୁରା ଆସୁଛି। ପୁରା ଆଇଟମ୍ ଦେଖନ୍ତୁ, ପୁରା ମାନେ ଲୁକ୍ ଲାଗୁଛି ସାଙ୍ଗମାନେ, ଅଲଗା ଲାଗୁଛି। କେତେଟା ଆଇଟମ୍ ବି ଆପଣଙ୍କୁ କହୁଛି। ଏ ଭାଇ ହେଉଛନ୍ତି ଆମର ସ୍ପେଶାଲ ବର୍ତ୍ତମାନ ଏଇଟା ପଖାଳର ବର୍ତ୍ତମାନ କ୍ରିଏଟର। ବର୍ତ୍ତମାନ କ'ଣ ଆପଣ ଏଇଟା ଟୋଟାଲ ଶୁଣିବେ, ଆପଣ ଟୋଟାଲ ଏଇଟା ତିଆରି କରୁଛନ୍ତି?
ଆଜ୍ଞା।
ତ କେତେ ବର୍ଷ ଅଭିଜ୍ଞତା ପଖାଳ ଭିତରେ ଆପଣ?
ପଖାଳ ମୋର ନାଇଁ 10-12 ବର୍ଷ ପାଖାପାଖି।
ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ।
ଏକଦମ ତେଲ ଲେସ୍।
ପୁରା ଆଜ୍ଞା ଦେଖନ୍ତୁ, ମାନେ ଡ୍ରାଇ ଚିକେନ୍ ଦେଖନ୍ତୁ ଏଇଟା, ମାନେ ଏଇଟା ଦେଖନ୍ତୁ, ଡ୍ରାଇ ଚିକେନକୁ ପଖାଳ ମାନେ କମ୍ବିନେସନ୍ ଭାଇକୁ ମାନିବାକୁ ପଡ଼ିବ। ଦୁବାଇରେ ଭାଇ ଲେମ୍ବୁ ଚିପୁଡ଼ି ଆଉ ସହିତ ଗୋଟେ କଞ୍ଚା ଲଙ୍କା ସାଙ୍ଗମାନେ, କଞ୍ଚା ଲଙ୍କାଟା ସାଙ୍ଗମାନେ ପଖାଳଟା ଉପରେ ଆଟ୍ରାକ୍ଟ କରିଥିଲେ। ଦେଖନ୍ତୁ, କଞ୍ଚାଟା ପୁରା। Hello friends, Jay Jagannath, welcome to Travel Odisha. ପଖାଳ ଦିବସରେ ସାଙ୍ଗମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଆଜି ଗୋଟେ ଚାଲନ୍ତୁ ସେଇ ପଖାଳ ଦିବସରେ ବହୁତ ଗୋଟେ ବଢ଼ିଆ ପଖାଳ ଉପରେ ବ୍ଲଗ୍ କରିବା ସାଙ୍ଗମାନେ। ଓଡ଼ିଆବାସୀଙ୍କର ସାଙ୍ଗମାନେ ପଖାଳ କହିଲେ ବହୁତ ପୁରା ଯାହାକି ଆଗାମୀ ଟାଇମ୍ରେ ବହୁତ ଗରମ ହେବ ସାଙ୍ଗମାନେ। ସେ ଗରମ ନେଇକି ସାଙ୍ଗମାନେ ଗୋଟେ ପଖାଳ ବର୍ତ୍ତମାନ ଉପରେ ଗୋଟେ ବ୍ଲଗ୍ କରାଯାଉଛି। ବହୁତ ଭେରାଇଟି ସାଙ୍ଗମାନେ ସେ ରେଷ୍ଟୁରାଣ୍ଟ ଅଛି, ଯାଇକି ବହୁତ ବଢ଼ିଆ ଭଲ ରେଷ୍ଟୁରାଣ୍ଟ ସାଙ୍ଗମାନେ, ଯାଇକି ଆସିକି ବସିକି ଟାଇମ୍ଟାକୁ ସ୍ପେଣ୍ଡ କରିପାରିବେ। ତ 151 ସାଙ୍ଗମାନେ ଗୋଟେ ଚିକେନ୍ ପଖାଳ ଗୋଟେ ସାଙ୍ଗମାନେ ଆଜି ମୁଁ ବ୍ଲଗ୍ କରାଯାଉଛି। 151 ସାଙ୍ଗମାନେ ବହୁତ ମାନେ 10ରୁ 12 ପ୍ରକାର ଆଇଟମ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା ସାଙ୍ଗମାନେ। ଆଉ ଗୋଟେ ସାଙ୍ଗମାନେ ବହୁତ ଆପଣ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଛୋଟ ବ୍ଲଗ୍ରେ ସାଙ୍ଗମାନେ ଗୋଟେ ଲାଇକ୍ କରିବେ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି। ଆପଣ ଲାଇକ୍ଟା ସାଙ୍ଗମାନେ ମୋ ପାଇଁ ବହୁତ ଆଗକୁ ନେବ ଆଉ ବହୁତ ଭଲ ଭଲ ସାଙ୍ଗମାନେ ବ୍ଲଗ୍ କରିବାକୁ ଇଚ୍ଛା ବି ହେବ। ତ ଡେରି ନକରି ସାଙ୍ଗମାନେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି କଣ୍ଟିନ୍ୟୁ କରିବା ଆମର ଆଜିର ସ୍ପେଶାଲ୍ ବର୍ତ୍ତମାନ ବ୍ଲଗ୍। ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ତଳ ରୁମ୍, ଏଇଟା ଉପରଟା, ଉପରକୁ ଆମେ ଯିବାକୁ ପଡ଼ିବ। ତ ଏଇଟା ଉପରେ ବର୍ତ୍ତମାନ ଆମେ ସେଟଅପ୍ ଯାଇକି ଯିବା ଆଉ କ'ଣ କ'ଣ ତାଙ୍କ ପାଖରେ ଆଇଟମ୍ ଅଛି କ'ଣ, ସେଇଟା ଫାଷ୍ଟ ଆମେ ଜାଣିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଏଇଟା ଦେଖୁଥିବେ ଟୋଟାଲ୍ ଏଣ୍ଟର ଏରିଆ ତାଙ୍କର।
ନମସ୍କାର ସାର୍।
ଆଜ୍ଞା। ତ ସାର୍, ଆଜି ପଖାଳ ଦିବସ, ତ ପଖାଳ ଦିବସରେ ସାର୍ କ'ଣ ସ୍ପେଶାଲ୍ ଆଜି ହେବ ନା ହେବନି?
ଆଜ୍ଞା।
ଟାଇମ୍ ତ ସାର୍ ଇଭିନିଂ ହେଇଗଲାଣି, ତଥାପି ଚେଷ୍ଟା କରେ ଯଦି ମିଳିବ ଯଦି ସାର୍।
ହଁ, ମିଳିବ ସାର୍।
ମିଳିଯିବ ସାର୍। ତ ପଖାଳରେ ସାର୍ ଆପଣଙ୍କର କ'ଣ କ'ଣ ସାର୍ ସବୁ ଆଇଟମ୍?
ଆମର ଅଛି ମଟନ୍ ପଖାଳ ଅଛି, ଚିକେନ୍।
ତ ସାର୍, ଯେମିତି ବର୍ତ୍ତମାନ ଏବେ ଚାରକୋଲ ରେଷ୍ଟୁରାଣ୍ଟରେ ମାନେ ଶୁଣିବାକୁ ମିଳୁଛି ସାର୍, ପଖାଳର ବର୍ତ୍ତମାନ ଏବେ ଫାର୍ଷ୍ଟ ଟାଇମ୍ ମାନେ ଶୁଣିବାକୁ ମିଳୁଛି ଗୋଟେ କହିଲା ଯେ ଭଲ ପଖାଳ ମିଳେ।
ଆଜ୍ଞା।
ତ ସାର୍, ଆଜି ତ ପଖାଳ ଦିବସ, ଆଜି ପଖାଳ ଖାଇକି ଯିବା ସାର୍। ତ କ'ଣ ପଖାଳ ଇଭିନିଂ ଟାଇମ୍ରେ ମିଳିବ ନା ମିଳିବନି?
ମିଳିବ ସାର୍।
ତ ସାର୍, ଏବେ ପଖାଳ ଉପରେ କ'ଣ କ'ଣ ସାର୍ ଆଇଟମ୍?
ଆମର ପଖାଳର ଆଜି ସ୍ପେଶାଲ ଅଛି ମଟନ୍ ପଖାଳ, ଚିକେନ୍ ପଖାଳ, ଫିସ୍ ମାଛ ପଖାଳ ଆଉ ସାଧା ଉପରେ ଅଛି।
ଉପରେ। ତ ସାର୍, ଯେମିତି ପଖାଳ ଉପରେ ଆଇଟମ୍ ସବୁ ରହିଲା, ତ ଗୋଟେ ଆମର କରନ୍ତୁ ସାର୍, ଚିକେନ୍ ଉପରେ ଗୋଟେ ଯିବା ଆଜି ଖାଇବା।
ଆଜ୍ଞା।
ତ ଚିକେନ୍ ଉପରେ କ'ଣ ସାର୍ ହବ? ଚିକେନ୍ ପଖାଳ ଉପରେ ଚିକେନ୍ କ'ଣ ମାନେ କରି ରହିବ ନା କଷା ରହିବ?
ନା, କଷା ରହିବ।
କଷା ରହିବ।
ଆଜ୍ଞା।
ତ ଚିକେନ୍ କଷାର ଗୋଟେ ପଖାଳ ସାର୍ ଅର୍ଡ଼ର କରନ୍ତୁ ସାର୍।
ଆଜ୍ଞା।
ଖାଇବା ସାର୍ ଆଜି କେତେ ସମୟ ଲାଗିବ ସାର୍ ତଥାପି?
15-20 ମିନିଟ୍।
ତ ସାଙ୍ଗମାନେ, ବର୍ତ୍ତମାନ 15-20 ଟାଇମ୍ ଦେବା ଆମେ। ସାର୍ କହିଲେ ବର୍ତ୍ତମାନ କ'ଣ ସାର୍ ଏଟା ଫ୍ରେଶ୍ ବନେଇ ଦେବେ ନା କ'ଣ?
ଫ୍ରେଶ୍ ଆଜ୍ଞା।
ତ ଫ୍ରେଶ୍ ବନେଇକି ଦେବେ, ୱେଟ୍ କରିବା, ତାପରେ ଯିବା ଆମେ କଣ୍ଟିନ୍ୟୁ କରିବା ବ୍ଲଗ। ପଖାଳ ବର୍ତ୍ତମାନ ଚିକେନ୍ ପଖାଳ ଆଜି ବର୍ତ୍ତମାନ କଣ୍ଟିନ୍ୟୁ ଆଜି କରିବା ବ୍ଲଗ୍ରେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ପଖାଳ ଆସିଗଲା।
Excuse sir.
Thank you sir. ତ ସାର୍, ଏତେ ଆଇଟମ୍ ସବୁ। ସାଙ୍ଗମାନେ, ବର୍ତ୍ତମାନ ଆମର ପଖାଳ ଦେଖନ୍ତୁ, ପୁରା ରେଡ଼ି ହେଇକି ପୁରା ଆସୁଛି। ପୁରା ଆଇଟମ୍ ଦେଖନ୍ତୁ, ପୁରା ମାନେ ଲୁକ୍ ଲାଗୁଛି ସାଙ୍ଗମାନେ, ଅଲଗା ଲାଗୁଛି। କେତେଟା ଆଇଟମ୍ ବି ଆପଣଙ୍କୁ କହୁଛି। 1, 2, 3, 4, 5, 6, 7, 8, 9, 10, 11, ମାନେ ଅଲମୋଷ୍ଟ 10ଟା ଆଇଟମ୍ ଆପଣଙ୍କୁ ପୁରା ପଖାଳରେ ପାଇବା। ତ ଏଇଟା ତ ଯିବା ସାଙ୍ଗମାନେ, ସେ ଭାଇ ଆମକୁ କହିବେ ବର୍ତ୍ତମାନ କ'ଣ କେମିତି ବର୍ତ୍ତମାନ ପ୍ରୋସେସଟା ହେଇଥିଲା, ସେଇଟା ବି ସାଙ୍ଗମାନେ ଆପଣଙ୍କୁ ଯାଇକି କହିବି। ତ ସାର୍, ଯେମିତି ବର୍ତ୍ତମାନ ଅବିକା ସାର୍ ପଖାଳର ସାର୍ ରେଡ଼ି ସାର୍ ଲାଗିଗଲା ସାର୍, 15-20 ମିନିଟ୍ ଲାଗିଗଲା ସାର୍।
ଆଜ୍ଞା।
ଏତେ ସବୁ ଆଇଟମ୍ ସାର୍ ଅଛି, ଦିମାଗରେ ପଶୁନି ସାର୍ କ'ଣ କ'ଣ ଆଇଟମ୍ ଅଛି। ତ ଆର ସାର୍ କେମିତି କ'ଣ ପ୍ରିପାରେସନ୍ କ'ଣ କେମିତି କଲେ ସାର୍, ଏଇଟା ସାର୍ କହିପାରିବେ?
ମୁଁ ତ କହିଦେବି, କିନ୍ତୁ ମୋ ଠାରୁ ବେଶୀ ଏକ୍ସପ୍ଲେନ୍ କରି ଆମର ଏକ୍ଜିକ୍ୟୁଟିଭ୍ ସେଫ୍ ଅଛନ୍ତି।
ଆଚ୍ଛା,
ପ୍ରମୋଦ ସେଫ୍, ମୁଁ ତାଙ୍କୁ ଡାକି ଦେଉଛି, ସେ ଆପଣ ତାଙ୍କ ସହିତ ଟିକେ।
ଠିକ୍ ଅଛି ସାର୍, ଠିକ୍ ଅଛି।
Okay, thank you.
ତ ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ହେଉଛନ୍ତି ଆମର ସ୍ପେଶାଲ ବର୍ତ୍ତମାନ ଏଇଟା ପଖାଳର ବର୍ତ୍ତମାନ କ୍ରିଏଟର। ବର୍ତ୍ତମାନ କ'ଣ ଆପଣ ଏଇଟା ଟୋଟାଲ ଶୁଣିବେ, ଆପଣ ଟୋଟାଲ ଏଇଟା ତିଆରି କରୁଛନ୍ତି?
ଆଜ୍ଞା।
ତ କେତେ ବର୍ଷ ଅଭିଜ୍ଞତା ପଖାଳ ଭିତରେ ଆପଣ ଅଛି?
ପଖାଳ ମୋର ନାଇଁ 10ରୁ 12 ବର୍ଷ ପାଖାପାଖି।
10 ବର୍ଷ।
ଆଜ୍ଞା।
ଆପଣ ଏଇଟା ଆପଣ ଏଇଠି କରିଛନ୍ତି ନା ବାହାରେ ବି ପଖାଳ କରିଛନ୍ତି?
ନା, ବାହାରେ ଦୁବାଇରେ କରିଛି।
ଦୁବାଇରେ। ଦୁବାଇରେ କେଉଁ ଜାଗାରେ ଆଜ୍ଞା ଆପଣ?
ଦୁବାଇରେ।
ଦୁବାଇରେ। ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଦୁବାଇର ସ୍ପେଶାଲ ବର୍ତ୍ତମାନ ଆମ ଭାଇ ଓଡ଼ିଆ ଭାଇ ହେଇକି ମାନେ ଦୁବାଇରେ ଯାଇକି ଦେଖ ସାଙ୍ଗମାନେ ପଖାଳ, ମାନେ ଆମ ଦୁବାଇରେ ଆମ ମାନେ ଓଡ଼ିଆବାସୀଙ୍କର ପଖାଳ ଟେଷ୍ଟ କରିଛନ୍ତି, ତାଠୁ ଗୋଟେ ପ୍ରାଉଡ୍ ଫିଲ୍ କିଛି ନାହିଁ।
ଆଜ୍ଞା।
ତ ସାର୍, ବର୍ତ୍ତମାନ ଯେମିତି ଆପଣ ଏଇଟା ବର୍ତ୍ତମାନ ପଖାଳଟା କଲେ, ତ କ'ଣ କ'ଣ ସାର୍ ଆଇଟମ୍ ବର୍ତ୍ତମାନ ସାର୍ କହିବେ କି ସାର୍ ଏଇଟା?
ଆଜ୍ଞା। ଇଏ ସ୍ପେଶାଲ ନି, ମାନେ ଆମର ଏଇ ପଖାଳ।
ତ ସାର୍ କୁହନ୍ତୁ ବର୍ତ୍ତମାନ ଆଇଟମ୍ ସାର୍ କ'ଣ କ'ଣ ସାର୍ ଆଇଟମ୍ କୁହନ୍ତୁ।
ଏଥିରେ ସାର୍ ଦେଖନ୍ତୁ, ଆଳୁ ଆଉ କଲରା ଚିପ୍ସ, ଏଇଟା ଲେସ୍ ଅଏଲରେ ତିଆରି ହେଇଛି, ଲେସ୍ ମସଲାରେ ତିଆରି ହେଇଛି। ହଁ, ଏଇଟା ବିନା କଲରରେ ତିଆରି ହେଇଛି।
ବିନା କଲର୍? ବିନା କଲର୍। କେଉଁ ଅଏଲ୍ ସାର୍ ଆପଣ ପକାଉଛନ୍ତି ଏଥିରେ?
Sunflower Oil, sunflower.
sunflower oil. ତ ଏଇଟା ଗୋଟେ ଯେମିତି ଆପଣ ଗୋଟେ କଲରା ଆଳୁର ଗୋଟେ ଚିପ୍ସ ତିଆରି କଲେ, ଏଇଟା ସାର୍ କ'ଣ ଅଛି?
ଆଜ୍ଞା। ଏଇଟା ଆଳୁ ଭଜା ଅଛି। ହଁ, ଲେସ୍ ଅଏଲରେ ହଁ କରିଛୁ।
ଆଳୁ ଭଜା ଉପରେ। ହଁ, ଏଇଟା ବହୁତ ଦେଖନ୍ତୁ ସାଙ୍ଗମାନେ, ପତଳା ପତଳା ଆଳୁ ମାନେ କରିକି ଦେଖନ୍ତୁ, ଗୋଟେ ବଢ଼ିଆ କରି ଗୋଟେ ଆଳୁ ଚିପ୍ସ ହେଇଛି। ଏଇଟା ସାର୍ କ'ଣ ହେଇଛି?
ଏଇଟା ସାର୍ ଆପଣଙ୍କର ସୋରିଷ ବାଟଣ ଦେଇକି, ଯେମିତି ଓଡ଼ିଆ ଘରମାନଙ୍କରେ ସବୁ ହୁଏ, ସୋରିଷ ବାଟଣ ଆଉ ସଜନା ଛୁଇଁ ଆଳୁ ପଡ଼ିକି ଏଇଟା ଗୋଟା ରାଇ ହେଇଛି, ରାଇ।
ଆଜ୍ଞା, ଗୋଟେ ସଜନା ଗୋଟେ ରାଇ ଗୋଟେ ହେଇଛି ନାଇଁ କି?
ହଁ, ସଜନା ରାଇ।
ଏଇଟା କ'ଣ ହେଇଛି ସାର୍ ଚିକେନ୍ ଉପରେ?
ଏଇଟା ପୁରା ମାନେ ପଖାଳ ଭାତରେ ଖାଇବା ପାଇଁକି ଇଏ ଆପଣଙ୍କର ପୁରା ଡ୍ରାଇ କଷା ଚିକେନ୍ ଏଇଟା ତିଆରି ହେଇଛି,
ସାର୍ ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ପୁରା ଆଜ୍ଞା ଦେଖନ୍ତୁ, ମାନେ ଡ୍ରାଇ ଚିକେନ୍ ଦେଖନ୍ତୁ ଏଇଟା, ମାନେ ଏଇଟା ଦେଖନ୍ତୁ ଡ୍ରାଇ ଚିକେନ୍କୁ ପଖାଳ ମାନେ କମ୍ବିନେସନ୍ ଭାଇକୁ ମାନିବାକୁ ପଡ଼ିବ।
ଏକଦମ ତେଲ ଲେସ୍ ଅଏଲ୍।
ଦୁବାଇରେ ଭାଇ କରିଛନ୍ତି, ମୁଁ କ'ଣ ଅଧିକା କହିବି, ଭାଇଙ୍କର ମାନେ ଅଭିଜ୍ଞତା ମାନେ ପୁରା ପ୍ରବଳ ଅଛି, ଯେଉଁ ଜଣାପଡ଼ୁଛି। ତାପରେ ଆଉ ସାର୍ କ'ଣ ଏଇଟା ତ ଯେମିତି କାକୁଡ଼ି ଏଇଟା ହେଇଗଲା।
ଏଇଟା କାକୁଡ଼ି ସରୁ ସରୁ କରି କାଟିକି ଦେଇଛୁ।
ଏଇଟା ପାମ୍ପଡ଼ଟା ସାର୍ କ'ଣ ଆପଣଙ୍କର ଡ୍ରାଇ ପାମ୍ପଡ଼ ଏଇଟା?
ହଁ, ଡ୍ରାଇ ପାମ୍ପଡ଼ ନା, ଅଏଲ୍ ଲେସ୍, ଏକଦମ ଲେସ୍।
ଅଏଲଲେସ୍? ଅଏଲଲେସ୍, ଅଏଲଲେସ୍ ହେଲା। ଏଇଟା ସାର୍ କ'ଣ ଏଇଟା?
ଏଇଟା ଅଛି ଆପଣଙ୍କର ଟମାଟର ଆଉ ପଟାଟୋ ଆଳୁ ଚୋଖା।
ଆଳୁ ଚୋଖା ସହିତ ରହିଲା ଏଇଟା। ଆଉ ଏଇଟା ତ ଆପଣ ଲେମ୍ବୁ ପିଆଜ ସହିତ ଗୋଟେ ରହିଲା ଏଇଟା।
ଆଜ୍ଞା।
ଏଇଟା ସାର୍ ଏଇଟା ବାଇଗଣର କ'ଣ ସାର୍ ଏଇଟା କ'ଣ?
ଏଇଟା ବାଇଗଣରେ ହାଲକା ମସଲା ଦେଇକି ଖାଲି ଜଷ୍ଟ ପେନ୍ରେ ଆକୁ ଖାଲି ଟଚ୍ କରାହେଇଛି ପଖାଳ ପାଇଁକି ଆଉ କମ୍ବିନେସନ୍।
ମାନେ ଏଇଟା ପଖାଳ ପାଇଁ ଗୋଟେ କମ୍ବିନେସନ୍ କରିଛନ୍ତି ଆଉ।
ଆଉ ଏଇଟା ସାର୍ ଆମର ପୋଡ଼ିକି ଟମାଟୋ, ଲଙ୍କା, ରସୁଣ ପଡ଼ିକି, ଧନିଆ ପତ୍ର ପଡ଼ିକି ଏଇଟା ଚଟଣି ହେଇଛି।
ତାପରେ ଏଇଟା ସାର୍ କ'ଣ ରେଟ୍ ମେଟର? ମାନେ ପ୍ରପର୍ ମାନେ ଆପଣ ଗୋଟେ ଦେଖେଇଲେ ଯେ ଓଡ଼ିଆର ରେସିପିର ଗୋଟେ ଓଡ଼ିଆ ଖାଦ୍ୟ ଦେଲେ।
ଆଜ୍ଞା।
ତ ଏଇଟା ବର୍ତ୍ତମାନ ଯେମିତି ଆପଣ ପଖାଳ ତ ଡିସ୍ ଦେଖାଯାଉଛି ସାଙ୍ଗମାନେ।
ଆଜ୍ଞା।
ତ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମ ମ୍ୟାନେଜର ସାର୍ଙ୍କୁ ପଚାରିବା। ବର୍ତ୍ତମାନ ସାର୍ ପଖାଳ ଆପଣଙ୍କ ପାଖରେ କେତେ ପ୍ରକାର ସାର୍ ଆଇଟମ୍ ଅଛି?
ଚାରି ପ୍ରକାର ପଖାଳ ଅଛି ଆଜ୍ଞା।
ଚାରି ପ୍ରକାର ସାର୍। କ'ଣ କ'ଣ ସାର୍ ଆଇଟମ୍ ଅଛି ବର୍ତ୍ତମାନ? ଏଇଟା ଯେମିତି ଆପଣ ଚିକେନ୍ କଷା ଉପରେ ପଖାଳ ଦେଖେଇଲେ, ଆଉ ତିନିଟା କ'ଣ ଅଛି ସାର୍?
ଆମର ଚିକେନ୍ ଆଉ ତିନିଟା ଅଛି, ମଟନ୍ ପଖାଳ ଅଛି ଆଜ୍ଞା।
ମଟନ୍ ପଖାଳ। ମଟନ୍ କେତେ ଅଛି ସାର୍ ପଇସା ପ୍ରାଇସ୍?
ମଟନ୍ ପ୍ରାଇସ୍ ଅଛି 230 ଆଜ୍ଞା।
230, 230 ସାଙ୍ଗମାନେ ମଟନ୍ ପଖାଳ ପାଇବେ। କେତେ ପିସ୍ ସାର୍ ଚିକେନ୍ ମଟନ୍ ରହିବ ସେଥିରେ ସାର୍?
3 ପିସ୍ ମଟନ୍ ରହିବ ଆଜ୍ଞା।
3 ପିସ୍ ମଟନ୍ ରହିବ। ଆଉ କମ୍ବିନେସନ୍ କ'ଣ ଏକ୍ସଟ୍ରା ଚେଞ୍ଜ ହେବ ନା ସେମିତି କ'ଣ ରହିବ ସାର୍?
ସେମ୍ ରହିବ, ଆଳୁ ଚିପ୍ସ ରହିବ, ଭଜା ରହିବ, ଆମର ଆଳୁ ଭର୍ତ୍ତା ରହିବ, ବାଇଗଣ ଭଜା ରହିବ, ଆଉ ଯା ଆଜ୍ଞା।
ଏସବୁ କମ୍ବିନେସନ୍ ରହିବ। ତାପରେ ମାଛ ଉପରେ ସାର୍ କ'ଣ ହେବ ସାର୍?
ମାଛ ଭଜା ରହିବ, ଭାକୁଡ଼ ମାଛ ଆଜ୍ଞା, ଗୋଟେ ପିସ୍
କେଉଁ ମାଛ ସାର୍ ରହୁଛି ସାର୍? ଭାକୁର ମାଛ। କେତେ ପିସ୍ ସାର୍ ରୁହେ? ଗୋଟେ ପିସ୍ ତ ଆମର କମ୍ବିନେସନ୍ ଯେମିତି ସେମ୍ ରହିଥିବ ନାଇଁ କି?
ଆଜ୍ଞା।
ସେଇଟା କେତେ ସାର୍ ଅଛି?
129 ଆଜ୍ଞା।
129। ତ ଯଦି ମାଛ ରହିଲେ 129 ସାର୍, ଆପଣ ଭେଜ୍ ଉପରେ ସାର୍ କ'ଣ ଆଇଟମ୍ ହେବ?
ଭେଜ୍ ସେମ୍ ହେବ, ଗୋଟେ ଶାଗ ବଢ଼ିଯିବ, ଏକ୍ସଟ୍ରା ଶାଗ ଆଜ୍ଞା।
ଶାଗ ବଢ଼ିଯିବ। ଆପଣ ଭେଜ୍ ଉପରେ ପାଇବ, ମାନେ ସବୁ ଜିନିଷ ପାଇବ, ଶାଗ ପାଇବ।
ଆଜ୍ଞା।
ତ ସେମାନେ ଚାରି ପ୍ରକାର ଆଇଟମ୍ ସହିତ ପୁରା ପଖାଳ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ତ ସାର୍ ୟା ଯେମିତି ଆମର ପଖାଳ ଆଇଟମ୍ ହେଲା, ତ ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଆମ୍ବିଏନ୍ସ ଦେଖିକି ଲାଗୁଛି ଯେ କିଛି ଆପଣ ସ୍ପେଶାଲ ବର୍ତ୍ତମାନ ଅଛି। ତ ଆ ଭିତରେ ଆମ୍ବିଏନ୍ସ କ'ଣ କ'ଣ ସାର୍ ସ୍ପେଶାଲ ଯାଇକି ଅଛି ଆପଣଙ୍କର? ତ ଏତେ ବଡ଼ ଆମ୍ବିଏନ୍ସ ଆପଣ ରଖିଛନ୍ତି।
ଆମର ସ୍ପେଶାଲ୍ ବହୁତ ସାରା ସ୍ପେଶାଲ୍ ଅଛି ଆମର, ଯେମିତି ଅଛି ଚାଇନିଜ୍ର ସ୍ମୋକ୍ ଚିଲି ଚିକେନ୍।
କଟ୍ କର, କଟ୍ କର। ତ ସାଙ୍ଗମାନେ ବର୍ତ୍ତମାନ ଆମେ ପଖାଳ ବର୍ତ୍ତମାନ ଏବେ ଦେଖନ୍ତୁ, ପଖାଳ ଏଟା ଚୁନା ଭାତର ବୋଧେ ପଖାଳଟା ରେଡ଼ି ଅଛି। ତ ଯିବା ସାଙ୍ଗମାନେ, କେତେ ଆଇଟମ୍ ତ ଦେଖନ୍ତୁ ହେଇଛି, ଜବରଦସ୍ତ ହେଇଛି। ଟିକେ ଲୁଣ ଟିକେ ଦରକାର ଅଛି ସାର୍, ଟିକେ ଲୁଣ ଟିକେ ଦେବେ ସାର୍। ଲୁଣ ସାଙ୍ଗମାନେ, ଟିକେ ଲେମ୍ବୁଟା ବି ଟିକେ ମେଞ୍ଚେ ଦେବା ଏଥିରେ। ପଛ ବ୍ଲଗ୍ରେ ମୁଁ ଦେଖେଇଥିଲି ସାଙ୍ଗମାନେ, thank you sir. ପଛ ବ୍ଲଗ୍ରେ ଦେଖେଇଥିଲି ଆପଣ ମଟନ୍ର ଥାଳି ଦେଖେଇଥିଲି, ଏଇଟା ବର୍ତ୍ତମାନ ଚିକେନ୍ର ଥାଳି ଦେଖେଇଲି। ଏଥିରେ ଲୁଣ ସାର୍, ଲୁଣ ଏଥିରେ ପଡ଼ିଛି ନା ପଡ଼ିନି ଆଗରୁ? ପଡ଼ିଛି ତ। ତ ଲୁଣ ଟିକେ ସାର୍ ପକେଇଦେବା ଏଥିରେ, ଲେମ୍ବୁଟା ସାଙ୍ଗମାନେ ମାରିଦେବା ଏଥିରେ, ଲେମ୍ବୁଟା ଚିପୁଡ଼ି ଦେବା। ତା ସହିତ ଗୋଟେ କଞ୍ଚା ଲଙ୍କା ସାଙ୍ଗମାନେ, କଞ୍ଚା ଲଙ୍କାଟା ସାଙ୍ଗମାନେ ପଖାଳଟାକୁ ପୁରା ଆଟ୍ରାକ୍ଟ କରିତେ। ଦେଖନ୍ତୁ କଞ୍ଚାଟା ପୁରା ମାରିଦେବେ ଏଠି, ପୁରା ମେଥି ଦେବା ଏଇଟା କରି। ରେଡ଼ି ହେଇଗଲା ପଖାଳ। ବାସ୍ନା ସାଙ୍ଗମାନେ, ଏଇଟା ଛୁଙ୍କ ପଖାଳ ଏଇଟା ସାଙ୍ଗମାନେ, ବହୁତ ଜବରଦସ୍ତ ହେଇଛି ପଖାଳଟା। ଏଇଟା ସନଫ୍ଲାୱାର ଯେହେତୁ ଏହାର କମ୍ବିନେସନ୍ ସାଙ୍ଗମାନେ ଗୋଟେ ବହୁତ ଅଲଗା ଲାଗୁଛି, ବହୁତ ଲାଇଟ୍ ବି ଲାଗୁଛି। ତ ଏଇଟା ସାଙ୍ଗମାନେ ଏଇଟା ଟମାଟୋ ଚଟଣିଟା, ଏଇଟା ସାଙ୍ଗମାନେ ଆଳୁର ପତଳା ପତଳା ଆଳୁରେ ଏଇଟା ହେଇଛି। ଏଇଟା ବହୁତ ବଢ଼ିଆ କମ୍ବିନେସନ୍ ଗୋଟେ। ଏଇଟା ବାଇଗଣ ଛଣା ସାଙ୍ଗମାନେ, ଏଇଟା ଆଳୁର ଚୋଖା, ଏଇଟା ଛୁଇଁ। ସାଙ୍ଗମାନେ, ଅନେଷ୍ଟ ରିଭ୍ୟୁ ଦେଉଛି, ପୁରା ଫ୍ରେଶ୍ ଲାଗୁଛି ସବୁ ଖାଇବା। 15 ମିନିଟ୍ ଟାଇମ୍ ଦିଅନ୍ତି, ଟିକେ ବନେଇକି ଦିଅନ୍ତି ସେ। ତ ଏଇଟା ରହିଲା ସାଙ୍ଗମାନେ ଚିକେନ୍। ଏବେ ଆସିଲା ଚିକେନ୍ର ପାଳି। ଏଇଟା ଚିକେନ୍ କଷା ସାଙ୍ଗମାନେ ହେଇଛି ଏଇଟା। ପୁରା ଓଭରାଲ୍ ସାଙ୍ଗମାନେ ବହୁତ ବେଷ୍ଟ ହେଇଛି। 151ରେ ସାଙ୍ଗମାନେ ଗୋଟେ ପଖାଳ କମ୍ବିନେସନ୍ ଥାଳି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ଲୋକେସନ୍ ବି ସାଙ୍ଗମାନେ ଆପଣଙ୍କୁ କହୁଛି, ଏଇଟା ହେଉଛି ପଟିଆ ଷ୍ଟେସନ୍ ପାଖରେ ଆମର ଚାରକୋଲ ରେଷ୍ଟୁରାଣ୍ଟ। ଆଡ଼ମିସନ୍ ଦେଖୁଛନ୍ତି ସାଙ୍ଗମାନେ, ଯଦି ଆପଣ ଚାହିଁବେ ବି ଗୋଟେ ପାର୍ଟି ଫଙ୍କସନ୍ ବି କରିପାରିବେ ସାଙ୍ଗମାନେ। ତ ପଖାଳ ସାଙ୍ଗମାନେ ମୁଁ ଗୋଟେ ବଢ଼ିଆ ବ୍ଲଗ୍ ଦେଖେଇଥିଲି। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ସାଙ୍ଗମାନେ। ପାମ୍ପଡ଼ ବି ସାଙ୍ଗମାନେ ଖାଇନଥିଲି, ପାମ୍ପଡ଼ ଖାଇଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ଦେଖେଇଲି, ଆପଣ ଟେଷ୍ଟ କଲି। ଆପଣମାନେ ବି ଆସନ୍ତୁ ଆଉ ଖାଇକି ମୋତେ ରିଭ୍ୟୁ ଦିଅନ୍ତୁ କେମିତି ଲାଗିଛି କ'ଣ। ଆଉ ଯଦି ସେମିତି ପଖାଳ ଭଳିଆ ସାଙ୍ଗମାନେ କେଉଁ ରେଷ୍ଟୁରାଣ୍ଟ ଅଛି, ମୋତେ କମେଣ୍ଟ ସେକ୍ସନ୍ ଦିଅନ୍ତୁ, ମୁଁ ସେଇଠି ଯିବି। ଏନି ଡିଷ୍ଟ୍ରିକ୍ଟକୁ ସାଙ୍ଗମାନେ ଆପଣ ଯିବି, ମୁଁ ଏନି ଡିଷ୍ଟ୍ରିକ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିବି। ମାତ୍ର 2ରୁ 3 ଦିନ ସାଙ୍ଗମାନେ ଆପଣ ରିକମେଣ୍ଡ ପହଞ୍ଚିବି। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଜମା କମେଣ୍ଟ ଭୁଲିବେନି। ରହୁ ସାଙ୍ଗମାନେ, ଗୁଡ଼୍ ନାଇଟ୍। ସମସ୍ତେ ଭଲ ରହିଥାନ୍ତୁ।